ଚାନ୍ଦବାଲି ଏନ୍ଏସି ମୁଖ୍ୟରାସ୍ତା ପାଂଚପଡ଼ା ନିକଟରେ ବସ୍ ସହ ଜେସିବିର ମୁହାଁମୁହିଁ ଧକ୍କା, କଣ୍ଡକ୍ଟର ସହ ଜଣେ ଗୁରୁତର, ଚାନ୍ଦବାଲି ମେଡ଼ିକାଲରୁ କଟକ ସ୍ଥାନାନ୍ତର। ଚାନ୍ଦବାଲି ଏନ୍ଏସି ପାଂଚପଡ଼ା ନିକଟରେ ବସ୍ ଗାଡ଼ି ସହ ଜେସିବି ଗାଡ଼ି ଧକ୍କା ହେବାରୁ ବସ୍ର କଣ୍ଡକ୍ଟର ସହ ଜଣେ ଯାତ୍ରୀ ଗୁରୁତର ହୋଇଛନ୍ତି। ଚାନ୍ଦବାଲିରୁ ଘଣ୍ଟେଶ୍ୱର ଯାଇଥିବା ଏକ ଯାତ୍ରୀବାହୀ ବସ୍ ବୃନ୍ଦାବନ ସହ ଜେସିବି ଗାଡ଼ିର ମୁହାଁମୁହିଁ ଧକ୍କା ହେବା ଫଳରେ ବସ୍ର କଣ୍ଡକ୍ଟର ସହ ଜଣେ ଯାତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଗୁରୁତର ବ୍ୟକ୍ତିଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲି ପୋଲିସ ବସ୍କୁ ଜବତ କରିଥିବା ବେଳେ ଜେସିବି ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
କହିଲେ ସେ ଆମର ଗୋଟେ କଲ୍ ଆସିଥିଲା, ଯେଉଁଟାକି ସ୍ପେଶିଆଲ କଲ୍, ଯେଉଁଟାକି ଆମ ପାଂଚପଡ଼ା ହାଇସ୍କୁଲ ପାଖରେ ଗୋଟେ ବସ୍ର ଦୁର୍ଘଟଣା ହେଇଛି। ତ ଆମେ ଯେତେବେଳେ ଦୁର୍ଘଟଣାର କିଛି ସମ୍ବାଦ ପାଇଲୁ, ସାଙ୍ଗେ ସାଙ୍ଗେ ଆମ ଗାଡ଼ି ଧରି, କର୍ମଚାରୀଙ୍କୁ ଧରି ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ। ଆମେ ସେଠି ଦେଖିବାକୁ ପାଇଲୁ ଯେ ଗାଡ଼ିଟି ଆଗ ପୋର୍ସନଟା ମାନେ ଭାଙ୍ଗିଯିବା ସହିତ ଦୁଇ ଜଣ ପେସେଣ୍ଟ ଯେଉଁମାନେ ଅକ୍ଷତ ଅବସ୍ଥାରେ ସେଇ ଗାଡ଼ି ଭିତରେ ଥିଲେ, ତ ତାଙ୍କୁ ଆମେ ଉଦ୍ଧାର କରିକି ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାନ୍ଦବାଲିକି ଆମେ ଆଣିକି ଡକ୍ଟରଙ୍କ ଜିମାରେ ଦେଇଛୁ। ବର୍ତ୍ତମାନ
ତ କାହିଁ ଏମିତି ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ ଆମେ ତ ଘଟଣାସ୍ଥଳ ଦେଖିଲୁ, ସେ କହିବା କଥା ଯେ ଜେସିବି ସହିତ ତାର ବସ୍ର ଦୁର୍ଘଟଣା ଘଟିଥିଲା, ଯେ ଧକ୍କା ହେଇଥିଲା, ଯାହାଫଳରେ କି ଏଇଭଳିଆ ମାନେ ଦୁର୍ଘଟଣା ହେଇଥିଲା ବୋଲି ଜଣାପଡ଼ୁଛି। କିନ୍ତୁ ଦେଖାଯାଉ କ'ଣ ହେଉଛି। ଆମେ ପେସେଣ୍ଟ ଦୁଇ ଜଣଙ୍କୁ ଆଣିଛୁ, ପୁଣି ଗଲେ ସ୍ପଟ୍ ଉପରେ ପୁଣି ଦେଖିବୁ ସେ ଭିତରେ କ'ଣ କ'ଣ ହେଇଛି, ସେ ତଥ୍ୟ ନେଇକି, ଡିଟେଲ୍ସ ନେଇକି ଫାୟାର ଷ୍ଟେସନ।
ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି କି ଜେସିବି ଠିଆ ହେଇଥିଲା।
ଚାନ୍ଦବାଲି ବ୍ଲକରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।